ଛତିଶଗଡ଼ର ବସ୍ତର, ଏହି ନାଁ ଶୁଣିଲେ ଆଜି ବି ଅନେକ ଲୋକଙ୍କର ମନରେ ଭୟ ସୃଷ୍ଟି ହୁଏ। ଘଞ୍ଚ ଜଙ୍ଗଲ, ଦୁର୍ଗମ ପାହାଡ଼, ମାଓବାଦୀଙ୍କର କାର୍ଯ୍ୟକଳାପ ଆଉ ବର୍ଷ ବର୍ଷ ଧରି ଚାଲି ଆସିଥିବା ଅବହେଳା ପାଇଁ ବସ୍ତର ସାରା ଦେଶରେ ପରିଚିତ। ଯେଉଁ ଅଞ୍ଚଳକୁ ଯିବାକୁ ଅନେକ ଲୋକ ଭୟ କରନ୍ତି, ଯେଉଁଠାରେ ବିକାଶର ଆଲୋକ ପହଞ୍ଚିବା ପାଇଁ ଦଶନ୍ଧି ଦଶନ୍ଧି ଧରି ସଂଘର୍ଷ କରିବାକୁ ପଡ଼େ, ସେହି ମାଟିରୁ ଉଠି ଆସିଛନ୍ତି ଜଣେ ଅସାଧାରଣ ମହିଳା, ବୁଧରୀ ତାତି, ଯାହାଙ୍କୁ ଲୋକମାନେ ସ୍ନେହରେ ବଡ଼ି ଦିଦି ବୋଲି ଡାକନ୍ତି। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ବୁଧରୀ ଛୋଟ ବୟସରୁ ଦୁଃଖ, ଅଭାବ ଆଉ ସଂଘର୍ଷରେ ଜୀବନ ବିତାଇଥିଲେ। ପିଲାବେଳେ ବାପାଙ୍କୁ ହରାଇଥିଲେ। ନିଜେ ଅଶିକ୍ଷିତ, ଅଶିକ୍ଷା ଆଉ ପଛୁଆପଣର କଷ୍ଟ ଅନୁଭବ କରିଥିଲେ। କିନ୍ତୁ ନିଜ ଜୀବନର ସଂଘର୍ଷକୁ ସେ କେବେ ଅଭିଶାପ ଭାବିନଥିଲେ, ବରଂ ସେ ଅନୁଭବକୁ ଅନ୍ୟମାନଙ୍କ ଜୀବନ ବଦଳାଇବାର ଶକ୍ତିରେ ସେ ପରିଣତ କରିଦେଇଥିଲେ। 1980 ଦଶକରେ ଯେତେବେଳେ ବସ୍ତରରେ ଅନେକ ଅଞ୍ଚଳକୁ ଯିବାକୁ ଲୋକେ ଡରୁଥିଲେ, ସେତେବେଳେ ବୁଧରୀ ଖାଲି ପାଦରେ ଜଙ୍ଗଲ ଆଉ ପାହାଡ଼ ଅତିକ୍ରମ କରି 570ରୁ ଅଧିକ ଗାଁରେ ପହଞ୍ଚିଥିଲେ। ତାଙ୍କ ପାଖରେ ନଥିଲା ଟଙ୍କା, ନଥିଲା ସରକାରୀ ସୁବିଧା, ନଥିଲା କୌଣସି ବଡ଼ ସଂସ୍ଥାର ସହଯୋଗ। ଥିଲା କେବଳ ମଣିଷ ପାଇଁ କିଛି କରିବାର ଅଦମ୍ୟ ଇଚ୍ଛା, ଯାହା ତାଙ୍କର ଗୋଟିଏ ଭୋକ। ସେ ଘର ଘର ବୁଲି ମା ବାପାଙ୍କୁ ବୁଝାଉଥିଲେ ଯେ ଶିକ୍ଷା ହେଉଛି ଦାରିଦ୍ର୍ୟ ଆଉ ଶୋଷଣରୁ ମୁକ୍ତିର ସବୁଠାରୁ ବଡ଼ ଅସ୍ତ୍ର। ଅନେକ ପରିବାର ନିଜ ଝିଅମାନଙ୍କୁ ସ୍କୁଲ ପଠାଇବାକୁ ରାଜି ହେଉନଥିଲେ, କିନ୍ତୁ ବୁଧରୀ ହାରିନଥିଲେ। ତାଙ୍କ ଚେଷ୍ଟାର ଅନେକ ଆଦିବାସୀ ଝିଅ ଆଜି ଶିକ୍ଷୟିତ୍ରୀ, ନର୍ସ, ସରକାରୀ କର୍ମଚାରୀ ହୋଇ ସମାଜର ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ କେବଳ ଶିକ୍ଷା ନୁହେଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲେଇ, ବୁଣାକାମ, ବିଭିନ୍ନ ଜୀବିକାମୂଳକ ପ୍ରଶିକ୍ଷଣ ଦେଇଥିଲେ। ଶହ ଶହ ମହିଳା ଆଜି ନିଜ ରୋଜଗାର କରୁଛନ୍ତି। ସେ ମଦ୍ୟପାନ, ଘରୋଇ ହିଂସା, ଅନ୍ଧବିଶ୍ୱାସ ଓ ଅଶିକ୍ଷା ବିରୁଦ୍ଧରେ ମଧ୍ୟ ଲଢ଼େଇ କରିଛନ୍ତି। ଜାଣିଛନ୍ତି, ତାଙ୍କୁ ମିଳିଥିବା ପଦ୍ମଶ୍ରୀ ସମ୍ମାନ କେବଳ ବୁଧରୀ ତାତିଙ୍କର ସମ୍ମାନ ନୁହେଁ, ଏହି ବସ୍ତରର ଆଦିବାସୀ ସମାଜର ସମ୍ମାନ। ଏହା ସେହି ହଜାର ହଜାର ମହିଳାଙ୍କ ସମ୍ମାନ, ଯେଉଁମାନେ ତାଙ୍କ ହାତ ଧରି ଆଗକୁ ବଢ଼ିଛନ୍ତି। ଏ ସେହି ପିଲାମାନଙ୍କ ସମ୍ମାନ, ଯେଉଁମାନଙ୍କ ଜୀବନରେ ସେ ଶିକ୍ଷାର ଆଲୋକ ଜଳାଇଛନ୍ତି। ବୁଧରୀ ତାତିଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ସରକାର। ପ୍ରଣାମ ହେ ମହିୟସୀ ମହିଳା।